ସେ ସେଇ ସରାଉଣ୍ଡିଂରେ ଆସିଲା, ତ ସେଇଠୁ ସେ କିଛି କିଛି ଶିଖିଲା। ସେ ଆମ ପେନସିଲ୍ ଛଡ଼େଇକି ସେ ନିଜେ କେଉଁଠି ପେପରରେ ଗାରେଇବାଠୁ ଆରମ୍ଭ କରି, କାହିଁକିନା ଏଇଟା ଗୋଟେ ଜିନିଷ କ'ଣ ଛୋଟବେଳୁ ତା ଭିତରେ ଏଇଟା ଅଲରେଡ଼ି ଥିଲା, ତା ଇଚ୍ଛା ଥିଲା। ଆମେ ପ୍ରଫେସନ୍ କରି ଭାବିନଥିଲୁ କି ଆମେ ପଇସା ଇନକମ୍ କରିବା ପାଇଁ ଆଶାରେ କରିନଥିଲୁ, ବଟ୍ ଆମେ କରିପାରୁଛୁ, ଆମେ କରିବୁ, ଟାଇମ୍କୁ ୟୁଟିଲାଇଜ୍ କରିବୁ। ଦେନ୍ ଅର୍ଡ଼ର ଆସିଲା ବୋଲି ଆମେ ତାକୁ ପ୍ରଫେସନ୍ରେ ୟୁଟିଲାଇଜ୍ କଲୁ।
ଯେତେବେଳେ ଲୋକମାନଙ୍କର ଏତେ ସପୋର୍ଟ ପାଇଲି, ତାପରେ ବଡ଼ ଭଉଣୀ ବି କହିଲେ କି ତୁ ବହୁତ ଭଲ କରୁଛୁ, ଆଉ ଥରେ ଚେଷ୍ଟା କର ଆହୁରି ଭଲ କରିବା ପାଇଁ। ତ ମୁଁ ଆହୁରି ବି ପରିଶ୍ରମ କରିବାକୁ ଟ୍ରାଏ କଲି କି ହଁ, ଆଉ ଟିକେ ବି ଭଲ ହେଇପାରିବ। ତ ନିହାତି ଭାବେ ମୁଁ କହିବି ମୋ ବଡ଼ ଭଉଣୀ ବି ବହୁତ ସପୋର୍ଟ କରନ୍ତି। ତ ମୋର ବି ବହୁତ ଇଚ୍ଛା ଅଛି କିଛି ଆଗକୁ କରିବା ପାଇଁ। ଯେହେତୁ ମୁଁ 10th ଏବେ ସରିଲା, ତ ପଢ଼ାଟା ହିଁ ମୋର ଆଗେ ଦରକାର ଯାହା ହେଲେ ବି। ତା ସହିତ ମୁଁ ଏଟାକୁ ବି ନେଇକି ଯିବି, କାହିଁକିନା ମୋର ଏଇଟା ମୋତେ ବି ବହୁତ ଭଲ ଲାଗେ, ଗୋଟେ ଆଡ଼ୁ ହବିଜ୍ କହିବାକୁ ଗଲେ।
ସିଲିପ୍ରଭା ପରିଡା, ଘର ଭିଏସ୍ଏସ୍ ନଗରରେ। ଚିତ୍ର ଆଙ୍କିବା ତାଙ୍କର ସଉକ ହୋଇଥିବା ବେଳେ ସେ ଜଣେ ମେଧାବୀ ଛାତ୍ରୀ। ଦଶମରେ ରଖିଛନ୍ତି 91% ମାର୍କ। ପାଠ ପଢ଼ା ସହ ଏସବୁକୁ ବେଶ୍ ଭଲ ଭାବରେ କରିପାରନ୍ତି ବୋଲି କୁହନ୍ତି ସିଲିଙ୍କ ମା। ଆଗକୁ ପଟ୍ଟଚିତ୍ର ଶିଖିବାର ଇଚ୍ଛା ରଖିଛନ୍ତି ସିଲି। ଏହା ସହ ଏତେ କମ୍ ବୟସରେ ଟଙ୍କା ରୋଜଗାର କରିପାରିଥିବାରୁ ସିଲିଙ୍କୁ ନେଇ ବେଶ୍ ଗର୍ବ କରିଛନ୍ତି ସିଲିଙ୍କ ବାପା ମା।
ନାଇଁ, ସେ କେଉଁଠୁ ଶିଖିନି, ନିଜେ ନିଜେ ଶିଖିଛି, କାହାଠୁ ଶିଖିନି। ମୁଁ ତାକୁ ବହୁତ ସପୋର୍ଟ କରେ।
ଆମେ ଯେତେବେଳେ ଶୋଇପଡ଼ିବୁ, ସେ ତାର ରାତି ରାତି ବସିକି ଆଙ୍କୁଥିବ। ଆଉ ବି ସବୁବେଳେ କହିବ ଯେ ମୋର ଦରକାର ପେନସିଲ୍ ଦରକାର, ଆଉ ରବର ଦରକାର, ଅର୍ଡ଼ର କରିଦେଇଥିବ, ମୋର ଏଇଟା ଦରକାର, ଜିଦି ଜିଦି, ହଁ, ଜିଦି କରୁଥିବ, କାଗଜ ବି ମୋର ଦରକାର। ଆଉ ସେ ଯେଉଁ ତାର ତ ପୁରା ବହୁତ ଇଚ୍ଛା, ପୁରୀରେ ରହିମି, ପୁରୀରେ ଯାଇକି ଫେରେ ଶିଖିମି।
ସିଲି ଆମ ନାତୁଣୀ ଏଇ ଚିତ୍ର ଆଙ୍କୁଛି ଭଲ। ଦେଶବାସୀ ସବୁ ଦେଖି ଖୁସି ହେଉଛନ୍ତି।
ସିଲିଙ୍କ ହାତରେ କଥା କହୁଛି ପ୍ରତିଛବି, ରଙ୍ଗ ତୂଳୀରେ ଚିତ୍ର ନେଉଛି ବାସ୍ତବ ରୂପ। ରୋଜଗାରର ମାଧ୍ୟମ ସାଜିଛି ସୋସିଆଲ ମିଡିଆ। ଅନ୍ୟପଟେ ଏଭଳି ପ୍ରୟାସ ଅନେକ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁନା ମଣ୍ଡଳ ଓ ସୁମନ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।